ସ୍ୱାଧୀନତାର 73 ବର୍ଷ ପରେ ବି ସମାଧାନ ହୋଇପାରିନି ଲୋକଙ୍କ ସମସ୍ୟା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଭଳି ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି ଅଞ୍ଚଳବାସୀ। ଏଭଳି ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବୋଳଙ୍ଗ ପଞ୍ଚାୟତର ବୋଲାଙ୍ଗ ସକସାହିରେ। ଏଠାରେ ରହୁଥିବା 80ରୁ 100 ପରିବାର ଲୋକଙ୍କ ପାଇଁ ନଳକୂପ, ପିଲାଙ୍କ ପାଇଁ ଅଙ୍ଗନବାଡ଼ି, ଏପରିକି ସ୍ଥାୟୀ ରାସ୍ତାଟିଏ ବି ନାହିଁ। ଗାଁରୁ ମୁଖ୍ୟ ରାସ୍ତାକୁ ବାହାରିବା ପାଇଁ ଲୋକଙ୍କ ପାଇଁ ବାଉଁଶ ପୋଲ ଏକମାତ୍ର ଭରସା। ଏହି ପୋଲ ଦେଇ ବିପଦ ସଂକୁଳ ଭାବେ ପିଲାଠୁ ବୁଢ଼ା, ଗର୍ଭବତୀ ମହିଳା ଓ ମାଆମାନେ କାଖରେ ପିଲାଙ୍କୁ ଧରି ଯାଆସ କରିଥାନ୍ତି। ତେବେ ସ୍ଥାନୀୟ ପ୍ରଶାସନ ଏ ସମ୍ପର୍କରେ ଅବଗତ ଥିଲେ ବି ସମସ୍ୟାର ସମାଧାନ ହୋଇପାରି ନାହିଁ। ବରଂ ନିର୍ବାଚନ ବେଳେ ନେତାମାନେ ଆସି କେବଳ ପ୍ରତିଶ୍ରୁତି ଓ ଫଟୋ ଉଠାଇ ଚାଲିଯାଆନ୍ତି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଏଠି କେତେ ଲୋକ ରହୁଛନ୍ତି, କେମିତି ଯାଆସ କରୁଛ?
ଯିବା ଆସିବାକୁ ଏଇ ଯେ ଡେଲିଭରି ପେସେଣ୍ଟ କି ଆମ ଛୁଆମାନେ, ଆମେ ଯେ ମାଟି ଖୋଳା ଲୋକ ସବୁ, ଆମେ ଯେ ଏ କାମ କରତେ ଗଲେ ଛୁଆମାନେ ସ୍କୁଲକୁ ପଠେଇବା, ପୁଲ ନାହିଁ, ବାଁସ ପୁଲ, ଆମେ କ'ଣ କରିବୁ? ଆମେ ସାତାଳ ହେଇପାରିଲୁ ବି ଆମକୁ କିଛି ମିଳିଯିବନି। ଭୋଟ ନେବା ବେଳେ ଆପଣ ବାପରେ ଧନ ନେଇକି କୁଟି କୁଟିକି ନେଉଛନ୍ତି। ଆମେ କି ଏତେ ଖରାପ ଦେଖତେ ବାପ।
ବିଧାୟକ ଅଛନ୍ତି, ରାଜ୍ୟ ସରକାର ଅଛନ୍ତି, ସେମାନଙ୍କୁ କ'ଣ କହିବ? କାହିଁକି ହେଇନାହିଁ? ତାଙ୍କ ପାଖରେ ନିବେଦନ କ'ଣ ରଖିବ?
କ'ଣ ରଖିବା? ଆମ ପୁଲ ଦରକାର, କୁଲ।
ଆମର କିନ୍ତୁ ରାସ୍ତାଘାଟ ନାହିଁ କିଛି। ଆମେ ବାଉଁଶ ପୁଲ କରିକି ନଦୀରେ ବାହାରୁଛୁ, ବହୁତ ଅସୁବିଧାର। ଆମର ସରପଞ୍ଚ ଆମକୁ ଗୁଡ଼ି ଦେବେ କହିକି ଦୁଇପଟରେ ଇଏ ପକେଇକି, କିନ୍ତୁ ଗୁଡ଼ି ଫୁଡ଼ି କିଛି ଆସୁନାହିଁ। ଆଉ ଆମେ କେମିତି ଚାଲିବୁ? ଆଉ ଏଥିପାଇଁ ଆମର ଗୋଟେ ନିହାତି ଏଠି ପୁଲ ଦରକାର। ଆଉ ଅଙ୍ଗନବାଡ଼ି ଆମର ଏଠାରେ ନାହିଁ। ଗୋଟେ 3 କିଲୋମିଟର ଦୂରରେ ଗୋଟେ ଅଙ୍ଗନବାଡ଼ି ଅଛି। ସେଇ ଅଙ୍ଗନବାଡ଼ିରେ ଛୁଆମାନେ କେବେ ଯାଉଛି, କେବେ ଯାଇପାରୁନାହିଁ। କିଛି ମିଳିବାର ସମ୍ଭାବନା ନାହିଁ। ଆଉ ପାଇଖାନା ତ ଆମର ଏପଟେ ମିଳୁନି, ଘର ଦ୍ୱାର ନାହିଁ, ଇଲେକ୍ଟ୍ରି ବି ନାହିଁ, ଆଉ ସବୁ ଅଚଳ ହେଇଯାଇଛି ଆମର ଏଠି।
ଆପଣମାନେ ଏଠି କେତେ ଲୋକ ରହୁଛନ୍ତି ଏବଂ କେମିତି ଯିବା ଆସିବା କରୁଛନ୍ତି?
ଆମର ଏଠି ପ୍ରାୟ 80 ଘର ଆଦିବାସୀ ସର୍ଜନ ମିଶିକି ରହୁଛୁ। ସେଇରେ ଆମେ 200ରୁ 300 ଲୋକ ଅଛନ୍ତି। ସେଥିପାଇଁ ଆମେ ବହୁତ ଅସୁବିଧାରେ ସବୁ ପହଁରି ପହଁରାଇକି ନଈରେ ଯାଉଛନ୍ତି। ଏଇ ବହୁତ ଅସୁବିଧା।
ମୁଁ ଆସିବା 4 ବର୍ଷ ଭିତରେ ସେମାନଙ୍କର ପିଇବା ପାଣିର ଯେଉଁ ସମସ୍ୟା ଥିଲା, ତ କିଛି ମାତ୍ରାରେ ସେମାନଙ୍କର ପିଇବା ପାଣିର ସମସ୍ୟାକୁ ଦୂର କରାଯାଇଛି। ତାଙ୍କର ଆଦିବାସୀ ସାହି ବସ୍ତିରେ ଟ୍ୟୁବୱେଲ୍ ମଧ୍ୟ ଦିଆହେଇଛି, ଗଭୀର ନଳକୂପ ଯେଉଁଟା ସେଇଟା ମଧ୍ୟ ଦିଆହେଇଛି। ଆଉ ରାସ୍ତାଘାଟର ସମସ୍ୟା ଆଜିକାଲି ତ ପଞ୍ଚାୟତ ଜରିଆରେ ତ CFC SFC ଫଣ୍ଡସରୁ ସେଇଭଳି ମୁରମ କି ମେଟାଲ ପାର୍ଟ କିଛି ନାହିଁ। ଯାହା କରିଛୁ ଆମେ NRGS ପାର୍ଟରୁ କରିଛୁ ଏବଂ ଆଗାମୀ ଦିନରେ କଣ୍ଟିନ୍ୟୁ ରହିଛି ସେଇଟା। ମୁରମଠୁ ଆରମ୍ଭ କରି ମେଟେରିଆଲ୍ସ କେମିତି ତାଙ୍କର ରାସ୍ତାରେ ଦିଆଯାଇପାରିବ, ସେ ମଧ୍ୟ ଯୋଜନା ମଧ୍ୟ କରାଯାଇଛି।
ସେମାନେ ଏକ ପ୍ରକାର ଗୋଟିଏ ଯେଉଁ ଆପଣଙ୍କ ପଳପଳା ନଦୀ ବା ଯେଉଁ ରହିଛି, ତା ଉପରେ ବାଉଁଶ ପୋଲ ଯିବା ଆସିବା କରୁଛନ୍ତି। ସେମାନଙ୍କର ଦାବି ରହୁଛି ସେଠି ଗୋଟେ ସ୍ଥାୟୀ ପକ୍କା ପୋଲ ଆବଶ୍ୟକ ଅଛି।
ହଁ, ସେଇଟା ହେଉଛି ବ୍ୟକ୍ତିଗତ ହିସାବରେ ସେମାନେ ଗୋଟେ ଯାଆସ କରିବା ପାଇଁ ବ୍ୟକ୍ତିଗତ ସେମାନେ କରିଛନ୍ତି। କିନ୍ତୁ ତାଙ୍କର ରୁଟ୍ କମ୍ୟୁନିକେସନ୍ ଅଛି। ଛଅଳିଆ ଛକ ବୋଲି ଗୋଟେ ଜାଗା ଅଛି ସେଠି, ପ୍ଲସ୍ କରଣ ଛକ ଯେଉଁଟା ଅଛି, ସେମାନଙ୍କର 2ଟା ପଏଣ୍ଟ ଅଛି। ସେ 2ଟା ପଏଣ୍ଟକୁ ବାହାରିବା ପାଇଁ ତାଙ୍କର ହେଉଛି ରାସ୍ତା ଅଛି, ଗୋଟେ ବାନ୍ଧିକି।
ଲୋକଙ୍କ ସମସ୍ୟା ବାବଦରେ ଅଭିଯୋଗ ପାଇ ତୃଣମୂଳ କଂଗ୍ରେସ ଜିଲ୍ଲା ସଭାପତି ନନ୍ଦନ ପାଳ ବୋଲଙ୍ଗ ପଞ୍ଚାୟତର ବିଭିନ୍ନ ଅଞ୍ଚଳ ବୁଲି ଦେଖିଥିଲେ। ସେଠାରେ ରହୁଥିବା ଆଦିବାସୀ ଓ ହରିଜନ ଲୋକଙ୍କ ସମସ୍ୟା ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିବେ ବୋଲି କହିଛନ୍ତି।
ଆଜି ଆମେ ଚାରିଜଣିଆ ଟିମ୍ ଗୋଟେ ଆସିଥିଲୁ ବିଭିନ୍ନ ପଞ୍ଚାୟତ ବାଲିଆପାଳ ବ୍ଲକରେ ବୁଲିବା ପାଇଁ। ଆସି ମୁଁ ଆଜି ବୋଳଙ୍ଗ ପଞ୍ଚାୟତରେ ବୋଳଙ୍ଗ ଚକ ଗାଁରେ ଆସି ଆଜି ଯାହା ଉପଲବ୍ଧି କଲି, ଏ ଯେ ପୋଲ, ବାଉଁଶ ପୋଲ ଦେଖିଲି। ବାଉଁଶ ପୋଲରେ ମାନେ ଆଦିବାସୀ ଦଳିତ ଅବହେଳିତ, ଯେ କି ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି ଯେ ଆଦିବାସୀମାନଙ୍କୁ ଆମେ କୌଣସିଥିରେ ଅବହେଳା କରୁନାହୁଁ। କିନ୍ତୁ ମୁଁ ଯାହା ଦେଖିବାକୁ ପାଉଛି, ଆଜି ଆଦିବାସୀମାନେ, ଦଳିତମାନେ, ସାଧାରଣ ଲୋକ ଏଠି 80 ପରିବାର ଅଛନ୍ତି, ସେମାନେ ଅବହେଳିତ ହେଉଛନ୍ତି। ତାଙ୍କ ସ୍କୁଲକୁ ପିଲା ଯାଉଛନ୍ତି ଏଇ ବାଉଁଶ ପୋଲରେ। ବାଉଁଶ ପୋଲଟା ଭରସା। ଏ ପୋଲରେ ଗଲେ ସେ ପିଲା ଯାହାକି ମାନେ ତଳେ ପଡ଼ିଯିବାର ସମ୍ଭାବନା ବହୁତ ଅଛି। ତେଣୁ ମୁଁ ମିଡ଼ିଆ ଜରିଆରେ ଆପଣଙ୍କୁ ମାନଙ୍କୁ ନିବେଦନ କରିବି, ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କୁ ନିବେଦନ କରିବି, ତଥା ବସ୍ତା ବିଧାୟକ ନିତ୍ୟାନନ୍ଦ ବାବୁ ତଥା ସାଂସଦ ପ୍ରତାପ ନାରାୟଣ ଷଡ଼ଙ୍ଗୀ ମହୋଦୟଙ୍କୁ ମିଡ଼ିଆ ଜରିଆରେ ନିବେଦନ କରିବି, ସେମାନେ ଆସିକି ଥରେ ବୁଲି ଦେଖିକି।
ବିଗତ ଦିନରେ ଆପଣ ଜଣେ ମଧ୍ୟ ବିଧାୟକ ପ୍ରାର୍ଥୀ ରହିଥିଲେ।
ଆଜ୍ଞା।
ତ ଏଇଟାକୁ ଆଗାମୀ ଦିନରେ ଆପଣ କ'ଣ କୌଣସି ମୁଦାଲା କରିବେ କି, ନିର୍ବାଚନୀ ମୁଦାଲା?
ଏ ଇସ୍ୟୁକୁ, ଏ ଆଦିବାସୀ ହରିଜନ ଏମାନେ ଯେଉଁ ଅବହେଳିତ ହେଉଛନ୍ତି, ୟାକୁ ଆମେ ତୃଣମୂଳ କଂଗ୍ରେସ ଦଳ ୟାକୁ ମୁଦ୍ଦା ଟାଇପ୍ରେ ୟାକୁ ନେବ।
ସ୍ୱାଧୀନତାର 72 ବର୍ଷ ପରେ ବି ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ ବାଲିଆପାଳ ବ୍ଲକର ରହିଛି, ଏ ହେଉଛି ଚକ ବୋଳଙ୍ଗ ଅଞ୍ଚଳ, ଅପହଞ୍ଚ ଇଲାକା ଭାବେ ରହିଯାଇଛି। ଏବଂ ଏଇ ଯେଉଁ ଅଞ୍ଚଳ ହେଉଛି, ଏ ହେଉଛି ଏକ ହରିଜନ ଆଦିବାସୀ ଅଞ୍ଚଳ ଏବଂ ଏଠାରେ ନିକଟରେ ରହିଛି ସମୁଦ୍ର। ଯଦି ଆମେ କହିବା, ଏଠାରେ ଯେଉଁ ଗୋଟିଏ ରହିଛି ସାଉଡ଼ି ପଞ୍ଚାୟତ ଏବଂ ଗୋଟିଏ ରହିଛି ବୋଳଙ୍ଗ ପଞ୍ଚାୟତ, ଦୁଇଟି ପଞ୍ଚାୟତକୁ ବିଚ୍ଛିନ୍ନ କରୁଛି ଏଇ ଯେଉଁ ପଳପଳା ନଦୀ। ମୋର ଯାହା ପଛପଟେ ରହିଛି, ମୁଁ ମୋର ସହଯୋଗୀ ସମ୍ପୂର୍ଣ୍ଣ କହିବି, ସେ ସମ୍ପୂର୍ଣ୍ଣ ଏଠାକାର ତଥ୍ୟ ସବିଶେଷ ଭାବେ କ୍ୟାମେରାରେ ଫୋକସ୍ କରିବେ। ତ ଏଇ ଯେଉଁ ବାଉଁଶ ପୋଲ ଆପଣ ଦେଖୁଛନ୍ତି, ଏଇ ବାଉଁଶ ପୋଲ ହିଁ ସାଜିଛି ଏଠାକାର ସାହାରା। ଏଇ ବାଉଁଶ ପୋଲ ଦ୍ୱାରା ପ୍ରତ୍ୟେକ ଦିନ ଲୋକ ଏଠାରେ ସ୍କୁଲ ହଉ, ଅଙ୍ଗନବାଡ଼ି ହଉ ବା ଆପଣଙ୍କର ମୁଖ୍ୟ ରାସ୍ତାକୁ ବାହାରିବା ପାଇଁ ବା ଆପଣଙ୍କର ଯେଉଁ ମେଡ଼ିକାଲ ଯିବା ପାଇଁ ପ୍ରତ୍ୟେକଟି କାମରେ ଏଇ ବାଉଁଶ ପୋଲ ହିଁ ସାହା। ଏଇ ଯେଉଁ ଆପଣ ଦେଖିପାରୁଥିବେ କେମିତି ଏଠାରେ ବଣ ବଣିଆ ହେଇକି ରହିଛି, ବିପଦ ସଂକୁଳ ଭାବେ ରହିଛି। ସମ୍ପୂର୍ଣ୍ଣ ଭାବେ ଜାଣି ହେଉଛି ସ୍ପଷ୍ଟ ଭାବେ ଯେଉଁ ଜୁଆର ଭଟ୍ଟାର ଯେଉଁ ଦାଗ ରହିଛି, ଜୁଆର ଭଟ୍ଟା ଆସିଲେ ଏ ବାଉଁଶ ପୋଲ ମଧ୍ୟ ବୁଡ଼ିଯାଏ, ଅନେକ ସମୟରେ ମଧ୍ୟ ଭାସି ଯାଉ ଯିବାର ମଧ୍ୟ ନଜିର ରହିଛି। ତ କି ପ୍ରକାର ଭାବେ ଏଠି ବିପଦ ସଂକୁଳ ଭାବେ ଯେଉଁ ସ୍ଥାନୀୟ ଅଞ୍ଚଳ ରହୁଛନ୍ତି, ତାହା ଏକ ବଡ଼ ଦୁଃଖ ବିଡ଼ମ୍ବନା ବିଷୟ। ଏମାନେ ବାରମ୍ବାର ସ୍ଥାନୀୟ ବିଧାୟକ, ରାଜ୍ୟ ସରକାର, ପ୍ରଶାସନକୁ ଅବଗତ କଲେ ମଧ୍ୟ କେହି ତାଙ୍କ କଥା ଶୁଣିବା ପାଇଁ ନାରାଜ। ବିଧାୟକ ହୁଅନ୍ତୁ ବା ସ୍ଥାନୀୟ ସରପଞ୍ଚ, ଏ ନିର୍ବାଚନ ବେଳେ ଆସିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ। ତେବେ ଆଜି ସେହି ପ୍ରତିଶ୍ରୁତି ଅଟକି ଯାଇଛି ସେ ପ୍ରତିଶ୍ରୁତିରେ। ତେବେ ଦେଖିବାକୁ ବାକି ରହୁଛି ଏହି ପ୍ରତିଶ୍ରୁତି କେବେ ପୂରଣ ହେଉଛି ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କୁ କେବେ ନ୍ୟାୟ ମିଳୁଛି। ଆମେ ଆଶା ରଖିବୁ ରାଜ୍ୟ ସରକାର, ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଘଟଣା ଗୁରୁତ୍ୱ ସହକାରେ ନେବେ ଏବଂ ଯେଉଁ ଲୋକ ଅଞ୍ଚଳବାସୀ ରହିଯାଇଛନ୍ତି ତାଙ୍କୁ ଉଚିତ ନ୍ୟାୟ ଦେବେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଅଜିତ ସାହୁ, ରିପୋର୍ଟର୍ସ ଟୁଡେ।